2019ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆ ଟୁଡେ ସର୍ଭେକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଯଦିଓ ବିଧାନସଭା ନିର୍ବାଚନରେ ବିଜେଡି ଓ ଲୋକସଭା ନିର୍ବାଚନରେ ବିଜେପି ଅଧିକ ସିଟ୍ ଜିତିବ ବୋଲି ଆକଳନ କରାଯାଉଛି, ଲୋକେ କିନ୍ତୁ ଗୋଟିଏ ଚିହ୍ନରେ ଭୋଟ ଦେବେ। ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛି ଓ ଏଠାରେ ବିଜେପି ସରକାର ଗଠନ କରିବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସହ ନବୀନଙ୍କ ସହ ସେ ତୁଳନୀୟ ନୁହନ୍ତି ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି ଉପରେ ଜବାବ ରଖିଛି ବିଜେଡି।
ନବୀନ ବାବୁଙ୍କ ସାଙ୍ଗରେ ମୁଁ ବିଲକୁଲ ନିଜକୁ ତୁଳନା କରୁନି। ନବୀନ ବାବୁ ରାଜା, ମୁଁ ରଙ୍କ। ମୁଁ ଓଡ଼ିଶାର ରାଜନୀତିରେ ଗୁଣ୍ଡୁଚି ମୂଷା, ସେ ମହାବଳଶାଳୀ ବାଳି ରାଜା। ମୁଁ ତାଙ୍କ ସାଙ୍ଗରେ ତୁଳନୀୟ ବି ନୁହେଁ। ବାକି ଓଡ଼ିଶାର ରାଜନୀତି ଏଥର କ'ଣ ହେବ? ଗୋଟିଏ ଭୋଟ କେନ୍ଦ୍ରରେ ଗଲାବେଳେ ଯାହା ସର୍ଭେ କହୁଛି, ଲୋକସଭା ଅଧିକା ବିଜେପି ଜିତିବ, ବିଧାନସଭା ଅଧିକା ବିଜେଡ଼ି ଜିତିବ। ଏଇଟା ଆଜିର ଚିତ୍ର। ମୋର କିନ୍ତୁ ବିଶ୍ୱାସ, ଲୋକ ଗୋଟିଏ ଭୋଟରେ ଦେବେ, ଗୋଟିଏ ଦଳକୁ ଜିତାଇବେ। ଦିବାରର ବଡ଼ ସ୍ପଷ୍ଟ ଲେଖା ଦେଖାଗଲାଣି, ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଛି। ନିଶ୍ଚିତ ଭାବେ ଏଇଠି ଭାରତୀୟ ଜନତା ପାର୍ଟି ଆଗାମୀ ସରକାର କରିବ, ଅଧିକା ଲୋକସଭା ଜିତିବ।
କ୍ଷମତାକୁ ଆସିବେ। ସବୁ ରାଜନୈତିକ ଦଳ, ଏପରିକି ଅମାନତ ହରାଉଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟ ସଦାବେଳେ ନିର୍ବାଚନ ପୂର୍ବରୁ କ୍ଷମତାକୁ ଆସିବୁ ବୋଲି କୁହନ୍ତି। ତେଣୁ ଏଇଭଳି ଆତ୍ମବିଶ୍ୱାସପୂର୍ଣ୍ଣ ଆସ୍ଫାଳନରେ ମୋର ବିଶେଷ କିଛି କହିବାର ନାହିଁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍ କହୁଛନ୍ତି ଓଡ଼ିଶାରେ ବଡ଼ ପରିବର୍ତ୍ତନ ଗୋଟେ ଆସିବ, ବିଜେପି ସରକାର କରିବ।
ଏକଥା ନ କହିଲେ ତାଙ୍କ କଥା ଶୁଣିବ କିଏ? ଓଡ଼ିଶାର ଲୋକମାନେ 18 ବର୍ଷ ଧରି ଗୋଟିଏ ଶାସନକୁ ଭୋଟ ଦେଇ ଆସିଛନ୍ତି। ଏଥିରେ ଯଦି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି ବୋଲି କହିବେ ନାହିଁ, ତାହେଲେ ତାଙ୍କୁ ଶୁଣିବ କିଏ ବା ତାଙ୍କୁ ଅନେଇବ କିଏ?
କିନ୍ତୁ ସାର୍
ଆପଣ କହୁଛନ୍ତି ବିଧାନସଭାରେ ବିଜେଡ଼ି ଦଳ ଅଧିକ ସଂଖ୍ୟାରେ ଆସିବ, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ଧର୍ମେନ୍ଦ୍ର ବାବୁ ବିଜେଡ଼ିରେ ଯୋଗ ଦେଉଛନ୍ତି, କ୍ଷମତାକୁ ଆସିବେ କେମିତି?